ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ସେପଟେ ପୀଡ଼ିତାଙ୍କ ସମେତ ଗିରଫ ହୋଇଥିବା 10 ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ଦୁଷ୍କର୍ମରେ ଏକାଧିକଙ୍କର ସମ୍ପୃକ୍ତି ରହିଛି। ଡିଏନ୍ଏ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲାବୋରେଟୋରୀ ପଠାଯାଇଥିବା ସୂଚନା ମିଳୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ। ଏନେଇ ବିଭାଗୀୟ ମୁଖ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ପୁଲିସ ସମସ୍ତ ସମ୍ପୃକ୍ତଙ୍କୁ ଗିରଫ କରୁଛି ଏବଂ କୋର୍ଟ ଚାଲାଣ ମଧ୍ୟ କରୁଛି ଏବଂ ଏହାର ଭାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ନ୍ୟସ୍ତ କରାଯାଇଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଅନ୍ୟପଟେ ଏ ଘଟଣାର ଟିକିନିଖି ନେଇକି ବର୍ତ୍ତମାନ ଘଟଣାର ଯାଞ୍ଚ ଚାଲିଛି। ଡକ୍ଟର ସୁଦୀପ୍ତା ଦାସ ମ୍ୟାଡ଼ାମ୍, ନ୍ୟୁଜ୍ 7 ସ୍ୱାଗତ କରୁଛି। କଥା ହେଉଛି, ଯେଭଳି ଭାବେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଆସିଲା ଏବଂ 10 ଜଣ ଗିରଫ ହୋଇସାରିଛନ୍ତି, ତା ସହିତ ପୀଡ଼ିତା ମଧ୍ୟ ରହିଛନ୍ତି, ତ ପ୍ରକୃତରେ କେତେ ଜଣଙ୍କର ଏବଂ କାହାର କାହାର ଡାକ୍ତରୀ ମାଇନା ହେଇଛି?
ମୁଁ ଏ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଲି ସୋମବାର ଦିନ, that mean 16th, ଘଟଣାର ପରଦିନ ମୁଁ ପ୍ରାୟ ସନ୍ଧ୍ୟା ସମୟରେ ତାର ଡାକ୍ତରୀ ମାଇନାଟା କରିଦେଲି। ପରବର୍ତ୍ତୀ କାଳରେ, that is on Tuesday 17thକୁ 10ଟା ଏକ୍ୟୁଜ୍ଡ ପ୍ରଡ୍ୟୁସ୍ ହେଲେ, ତାଙ୍କ ଡାକ୍ତରୀ ମାଇନା ବି ହେଲା। ତ ପୀଡ଼ିତାଙ୍କର ସୋମବାର ଦିନ ହେଲା, ଆଉ ଅଭିଯୁକ୍ତମାନଙ୍କର, ଗଣଦୁଷ୍କର୍ମର ଅଭିଯୁକ୍ତମାନଙ୍କର ମଙ୍ଗଳବାର ଦିନ ତାଙ୍କର ଡାକ୍ତରୀ ମାଇନା ସବୁ ହେଇଗଲା। ଟୋଟାଲ 11 ଜଣଙ୍କର ହେଇଯାଇଛି।
10 ଜଣଙ୍କର ଏବଂ ତା ସହିତ ପୀଡ଼ିତାଙ୍କର ତ ଟେଷ୍ଟ ହେଇଛି ଏବଂ ଡାକ୍ତରୀ ମାଇନା ହେଇଛି। ତ 10 ଜଣଙ୍କ ଭିତରୁ ଯେଉଁ ଗିରଫ ହୋଇଛନ୍ତି, ପ୍ରକୃତରେ କେତେ ଜଣଙ୍କର ଏକ୍ଜାମିନ୍ ମ୍ୟାଚ୍ ହେଉଛି, କେତେ ଜଣ ସମ୍ପୃକ୍ତି ବୋଲି ଆମେ କହିପାରିବା ବର୍ତ୍ତମାନ ଯେଉଁ ଟେଷ୍ଟ ହେଇଛି?
ନା, ଏଯାଏ ଆମେ କହିପାରିବାନି କି କେଉଁ କେଉଁମାନେ ତା ସାଙ୍ଗରେ ମାନେ ପୁରା ପେନିଟ୍ରେଟିଭ୍ ସେକ୍ସୁଆଲ୍ ଏସଲ୍ଟ ହେଇଛି। କିନ୍ତୁ ଏଇଟା ଯେ 10 ଜଣ ମାନେ ସେମାନେ ସମ୍ପୃକ୍ତ ଥିଲେ ଘଟଣାରେ, ଆଉ 10 ଜଣ ତା ସାଙ୍ଗରେ ମାନେ ଦୁଷ୍କର୍ମ କରିଛନ୍ତି। ଦୁଷ୍କର୍ମର ମାନେ ଟୋଟାଲି ନୁହେଁ ଯେ complete act of penetrative sexual assault ନାହିଁ। ସେମାନେ ମାନେ ଜଷ୍ଟ ତାକୁ ଇଏ କରିଛନ୍ତି, ତାକୁ ମାନେ ତାର ପ୍ରାଇଭେଟ୍ ପାର୍ଟସରେ ତାକୁ ଛେଡ଼ଖାନି କରିଛନ୍ତି, ତାକୁ ଟଣା ଓଟରା କରିଛନ୍ତି, ତାକୁ ଝିକାଝିକି କରିଛନ୍ତି। ହଁ, ଟେଷ୍ଟରୁ ଜଣାପଡ଼ିଛି କରିଛନ୍ତି, କିନ୍ତୁ କେତେ ଜଣ କରିଛନ୍ତି, but it's definitely more than one, more than one.
ନିଶ୍ଚିତ ରୂପେ ଆମେ ଗୋଟେ କଥା କହିପାରିବା, ମୋର ଶେଷ ପ୍ରଶ୍ନଟା ରହିବ, ଯେତେବେଳେ ଡାକ୍ତରୀ ମାଇନା କଥା ବୋଲି ଆମେ କହୁଛେ, ଇଏ ଡିଏନ୍ଏର ଗୋଟେ ପାର୍ଟ ଅଫ୍ ବୋଲି ଆମେ କହିପାରିବା ନା ଡିଏନ୍ଏ ଟେଷ୍ଟ?
ପ୍ରୋଫାଇଲିଂଟା ଆମେ ଯେଉଁଟା କରୁଛୁ, ବଡି ସାମ୍ପଲ୍ସ ଯେଉଁ ତାର ବ୍ଲଡ଼ ଇଏରୁ କରୁଛୁ, ସେଇଟା କ'ଣ ହୁଏ ନା, ଧର ସିଏ ଗୋଟେ ଇଜାକୁଲେସନ୍ କରିଦେଲା କିମ୍ବା ସେ ତାର ମାନେ ଯେତେବେଳେ ଗୋଟେ ଦୁଷ୍କର୍ମ ହୁଏ, ଅଭିଯୋଗ ଯିଏ ଦୁଷ୍କର୍ମକାରୀ ଆଉ ପୀଡ଼ିତା ତାଙ୍କ ଭିତରେ ଯେତେବେଳେ ସେ ଯେଉଁ ସମ୍ଭୋଗଟା ହୁଏ କିମ୍ବା ସେମାନେ ଡେଫିନେଟଲି କିଛି ଗୋଟେ ସାଇନ୍ ଛାଡ଼ନ୍ତି, ବାୟୋଲୋଜିକାଲ ଫ୍ଲୁଇଡ଼୍ସ ମାନେ ପୀଡ଼ିତାଙ୍କର ଦୁଷ୍କର୍ମକାରୀର ବଡ଼ିରେ ବି ଲାଗିଥାଏ। ତ ଆମେ କ'ଣ କରୁ, ତାଙ୍କର ଆଉ ୟାଙ୍କର ଯେଉଁ ଡିଏନ୍ଏ ପ୍ରୋଫାଇଲିଂ କଲା ବେଳକୁ ସେଟା କ୍ରସ୍ ମ୍ୟାଚ୍ ହେଇଯାଏ, ଜଣା ପଡ଼ିଯାଏ କି କେଉଁ ଅଭିଯୁକ୍ତଙ୍କର ତା ସାଙ୍ଗରେ ସେ କରିଥିଲା, ଯେଉଁଟାକି ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ ହେଇଯାଏ।
72 ଘଣ୍ଟାରୁ 96 ଘଣ୍ଟା ଭିତରେ ରିପୋର୍ଟ ଦାଖଲ ହେବା କଥା, କିନ୍ତୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସେ ରିପୋର୍ଟ ଦାଖଲ କରିବେ ଏବଂ ରିପୋର୍ଟକୁ ଅପେକ୍ଷା ରହୁଛି ଯେ କ'ଣ ରିପୋର୍ଟରେ କ'ଣ ବାହାରୁଛି। କିନ୍ତୁ ଏକଥା କହିପାରିବେ ଯେ କି ବିଭାଗୀୟ ମୁଖ୍ୟ ଡାକ୍ତର କହୁଥିଲେ ଯେ ଏକାଧିକ ଜଣ ଦୁଷ୍କର୍ମ କରିଥିବା ନେଇକି ଇଏ ସ୍ପଷ୍ଟ ବାରି ହୋଇପଡ଼ୁଛି, କିନ୍ତୁ ଏବେ ଡିଏନ୍ଏ ଟେଷ୍ଟ ଯେଉଁ ପରୀକ୍ଷା ରହିଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।